ଚାଲ ଚାଲ ଚାଲ।
ଆହା।
ଆହା, ଘର ଥାଇ ଘର ଆଗେ ଚଉରା ନଥିବ,
ନନା, ସେ ଘରକୁ ଲକ୍ଷ୍ମୀ ମା କେବେଟି ନ ଯିବ।
ଆହା, ବୋହୁ ଥାଇ କିରି ଯଦି ସଞ୍ଜଟି ନ ଦବ,
ସେ ଘରେ ପିଲାମାନଙ୍କୁ ବିପତ୍ତି ପଡ଼ିବ।
ଆହା, ଘର ଥାଇ ଗୁହାଳରେ ନଥିବ ଗୋମାତା,
ସେ ଘରକୁ ଅଭିଶାପ ଦେବେ ବିଧାତା।
ବୋଇଲା ସାତ ଜନମର ପାପ ବିନାଶ ହୋଇବ।
ଯଦି କେହି ଦିନ ରାତି ଗୋସେବା କରିବ।
ହଁ ନନା, ଗୋସେବା ଯଦି କରିଥିବ।
ନନା, ଯିଏ ଗୋସେବା କରିବ ତା ଘରେ ଦୁଃଖ ରହିବନି, ଶୋକ ରହିବନି।
ଦୁଃଖ ରହିବନି, ମା ମାନେ ଛିଡା ହେଇଛନ୍ତି ଦାନ ଧରି।
ହଁ, ଯିବା ଦାନ ନବା ନନା।
ନେଇ ଆସିବା। ହଁ।
ଆହା।
ଏଇଠି ମା ମାନେ ଆଣିଛି ବନ୍ତଳ କଦଳୀ, ଆଉ କଣ?
ହଁ।
ଏଇ ଲେମ୍ବୁ ଆଣିଛି।
ଏ ନନା, ଇଏ ସବୁ ଦେଖିଲେ ନୂଆ ଆଉ ଭାରି ଖୁସି ହବ।
ହଁ। ହଁ।
ହଁ।
ହଁ।
ଏଇଠି ନନା ମୂଳା ବି ଆଇଛି।
ହଁ।
ଏଇଠି ନନା ଲେମ୍ବୁ।
ହଁ।
ଇଏ ମା ମାନଙ୍କ ସହିତ ଦି ପଦ କଥା ହବା।
ହଁ, ଏଇ ମା।
ଆଗ ଏଇ ମା କହୁ, ତା ନାଁ କଣ?
କୌଶଲ୍ୟା ବରମାଣିକି।
ଇଏ ଗାଁର ବୋହୂ?
ହଁ, ଝୁଅ ବୋଉ।
ନନା, ସୌଭାଗ୍ୟ।
ହଁ। ହଁ।
ଏଇ ଗାଁରେ ମାଙ୍କର ଏନ୍ତୁଡି ଜଳିଥିଲା।
ହଁ।
ଏବେ ଭାଗ୍ୟ ଆଣି ଏଇ ଗାଁରେ ଜୁଇ ବି ଜଳେଇବ।
ବାহ।
ପ୍ରକୃତ ସୌଭାଗ୍ୟବାନ ସିଏ ଆଉ ସୌଭାଗ୍ୟବତୀ ସିଏ। କିଏ ନନା?
ଯିଏ
ଏନ୍ତୁଡି ଯୋଉଠି ଜୁଇ ବି ସେଇଠି।
ନନା, ଏ ମାକୁ ଦେଖିଲା ବେଳକୁ ଗୋଟେ କଥା ଲାଗୁଛି।
କଣ ଲାଗୁଛି?
ସାଂଘାତିକ କଳୁବୁରି।
ଆପଣଙ୍କ ପିଲାଦିନର ଗାଁ କେମିତିକା ଥିଲା?
ସବୁ କଞ୍ଚା ରାସ୍ତା ଥିଲା।
କଞ୍ଚା ରାସ୍ତା ନନା ବୁଝୁ।
କାଦୁଅ ରାସ୍ତା।
କାଦୁଅ ରାସ୍ତା ହେଲା କଞ୍ଚା ରାସ୍ତା। ଗାଁରେ ଇଲେକ୍ଟ୍ରି ନଥିଲା?
ଥିଲେ, ସବୁ ହୁକ ପକେଇ ଯାଉଥିଲେ।
ସେଇ ହୁକ।
ନନା, ଇଏ ଗାଁ ନା ବାସୁଦେବପୁର ଦବା କଥା ନୁହଁ।
ହୁକ ସାଇ।
ହୁକପୁର।
ହୁକପୁର।
ଆଗରୁ ଜଣେ କହିଲା ଇଲେକ୍ଟ୍ରି ଥିଲା, ହୁକ ପକଉଥିଲୁ। ଇଏ ମା ବି କହୁଛନ୍ତି ଆମେ ହୁକ ପକଉଛୁ। ହଁ।
ଆଚ୍ଛା।
ମା।
ମା, ହଁ।
କଣ କଣ ଜାଣିଛ?
ତମ ପାରି ଯଦି ଜଣେ ଦେଖନ୍ତି, କାନ୍ଥରେ ଅକ୍ଷର ଲେଖି ରଖନ୍ତି, କାଗଜ କଲମ ପାଖେ ରଖନ୍ତି, କାଳି ଅକ୍ଷରରେ ତାକୁ ଲେଖନ୍ତି।
ଆଚ୍ଛା ମା, ଆଉ କଣ ଜାଣିଛ?
ଆଉ କଣ?
ଆଉ ଢଗ ମନେ ନାହିଁ?
ଏଇ ଗୋଟେ ଆଉ।
ଏ ନନା ସହିତ କଳି କରିପାରିବ? ସାତ ଜଣ ସ୍ତ୍ରୀ ଲୋକ ଯେତିକି, ଏ ନନା ଏକା ସେ।
ହଁ।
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 କଳି କଲେ ନନା ଘର ଛାଡିକି, ତମେ ଯାହା ସହିତ କଳି କରିବ ସେ ଆତ୍ମହତ୍ୟା କରିବ।
ମୁଁ ଛାଡ଼ିବିନି।
କଣଟା କରିବ?
ସମ୍ପା କଟା କରି କୁଲାର ଧୂଳି ଉଡେଇ।
ଉଡେଇବ?
ଲଢେଇ କରି।
ଆଚ୍ଛା ମା, ଇଏ ନନାକୁ ପାରିବ? ପାରିବନି। ଇଏ ମା ମାନିଗଲା ଏ ନନାକୁ ପାରିବନି ମାନେ ସରିଗଲା। ହଁ। ଆଚ୍ଛା ମା, ଆଉ କଣ ଢଗ ଢମାଳି ମନେ ଅଛି?
ଦାଣ୍ଡେ ଗଡ଼ିଗଲା ବେଲ, ସହସ ପାଠୁଆ ନ ବୁଝି ପାରିବେ, ମୂର୍ଖ ବୁଝିବେ ଗେଲ।
ହେଇଛି, ଦେଖିଲ? ବାহ, ବଢିଆ ନନା।
ସହସ ପାଠୁଆ ବୁଝି ନ ପାରିବେ।
ଗୋଟେ କାମ କରିବା।
ଓ।
ଭାଇମାନେ ଆମର ଛିଡା ହେଇଛନ୍ତି।
ଦି ପଦ କଥା ହବା।
କଥା ହେଇ ଆମେ ଏଇଠୁ ବେଗି ପଳେଇ।
ଭାଇ, ନାଁ କଣ?
ଶେଷଦେବ ମହାନ୍ତି।
କଣ କରନ୍ତି?
ଚାକିରି କରିଥିଲି।
ଚାକିରି?
କୋଉଠି ଚାକିରି କରିଥିଲେ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି। ଟେଲିକମରେ। ରିଟାୟାର କଲିଣି 8 ବର୍ଷ ହେଲାଣି।
ଆଚ୍ଛା, କୋଉ ଜୀବନ ଭଲ ଥିଲା? କର୍ମମୟ ଜୀବନରେ ସୁଖ ପାଉଥିଲେ ନା ଗାଁକୁ ଆସିକି ସୁଖ?
ନା, କର୍ମମୟ ଜୀବନଟା ସୁଖ।
ଏଠି ଦୁଃଖ।
ଏଠି ଦୁଃଖ, ଏଠି ନାନା ପ୍ରକାର ଦୁଶ୍ଚିନ୍ତା, ନାନା ପ୍ରକାର ଚିନ୍ତା, ନାନା ପ୍ରକାର ଜଞ୍ଜାଳ।
ଜଞ୍ଜାଳ। ହଁ, ଗୋଟେ ଗୋଟେ ପ୍ରକାର କହିଲେ।
ନାଇଁ ହୋ ଭାଇନା। ଏ କଥାକୁ ଭୁଲିବାକୁ ପଡିବ। ଏ ଜୀବନ ସତ, ଚାକିରି ନ ପାଇବା ଜୀବନ ସତ। ଯେତିକି ଦିନ ଚାକିରି ପାଇଲେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା। ଗାଁରେ ବି ଏମିତି ବ୍ୟସ୍ତ ରୁହ, ମସ୍ତ ରୁହ।
ବାସ୍।
ଗାଁରେ ସେମିତି ବ୍ୟସ୍ତ ଅଛି ମୁଁ। ପ୍ରାୟ ଏଠି ରହେ ନା, କଟକରେ ରହେ। ମୁଁ ଏଠି ପଳେଇ ଆସେ ଗାଁକୁ।
ବେଳେ ବେଳେ।
ଘରେ କିଏ କିଏ ଅଛନ୍ତି?
ନା, ଘରେ ଅଛନ୍ତି, ମୋ ସ୍ତ୍ରୀ ଅଛି, ପୁଅ, ବୋହୂ, ଭାଇ ଅଛନ୍ତି, ବଡ଼ ଭାଇ।
ଭରିଲା ପରିବାର।
ହଁ।
ଆଚ୍ଛା, ଏବେ ଏବେ ଆଉ କଣ କରନ୍ତି?
ଭରିଲା ସଂସାର।
ଏବେ କିଛି ନାହିଁ, ଏବେ ଏଇ ଟିକେ ଏଇ କୀର୍ତ୍ତନ, ମୁଁ ଟିକେ କୀର୍ତ୍ତନ ପ୍ରେମୀ।
ଏ ଗାନା ଟାନା।
ଆଚ୍ଛା, ଆହା।
ତେଣୁ ଏଇ ଆଉ ତ ଦେହ ପା ଭଲ ରହୁନି।
ଆଉ କଣ କୀର୍ତ୍ତନରୁ ପଦେ ହେଇଯାଉ।
ଏଠି ନାହିଁ, ସେ ଘର ଭିତରକୁ ଗଲେ।
ଚାଲ ନନା, ଭିତରକୁ ଯିବା, ଚାଲିଲେ। ଚାଲିଲେ।
ଘର ଭିତରକୁ ଡାକୁଛନ୍ତି।
ହଁ।
ହଉ, ଚାଲ, ଚାଲ,
ଚାଲ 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 ଚାଲ।
ଆସ ହେ ପ୍ରଭୁ ପ୍ରେମମୟ,
ଆହା।
ବିରାଜ ହୃଦୟ ଆସନେ, ଆସ ହେ ପ୍ରଭୁ। କରୁଣାର।
ପ୍ରଭୁ ସୁଧାମୟ ନାମ କୀର୍ତ୍ତନେ ଆସ ହେ ପ୍ରଭୁ ପ୍ରେମମୟ ବିରାଜ ହୃଦୟ ଆସନେ ଆସ ହେ। କରୁଣାର କରି ଆସ ଗୌର ହରି ହରି ହେ। କରୁଣାର କରି ଆସ ଗୌର ହରି ସୁଧାମୟ ନାମ।
ନନା।
ଟିକେ ନନା।
ଇଏ ବାୟକ ମହାଶୟକୁ ଦେଖୁଛ?
ୟାଙ୍କୁ ଦେଖିଲା ପରେ ଇଏ ବାଦ୍ୟ ନା ମୃଦଙ୍ଗ ନୁହଁ, ଜୀବିତାଙ୍ଗ ଦବାକୁ ଇଚ୍ଛା ହଉଛି।
ଏତେ ସୁନ୍ଦର ବଜଉଛନ୍ତି।
ଟିକେ ଦେଲ ଦେଲ ଦେଲ।
ଆଗ ଟିକେ କଥା ହେଇଯିବା ତାଙ୍କ ସହିତ।
ଆଜ୍ଞା, ନା କଣ?
କେଦାରେଶ୍ୱର ମହାନ୍ତି।
ବୟସ କେତେ?
80 ପାଖାପାଖି।
80 ବର୍ଷ ବୟସରେ ନନା ଏ ମୃଦଙ୍ଗ ଶବ୍ଦ କେମିତି ଶୁଭୁଛି ଦେଖୁଛ?
ଓହୋ।
ଜୁହାର କରୁଛୁ ଆଜ୍ଞା।
ଓଠ ସିନା ଥରୁଛି ନନା, କିନ୍ତୁ ହାତ ଥରୁନି।
ଯାହା ହଉ।
ଦ୍ରୁତ ଆଜ୍ଞା, ଖାଲି ଆପଣ ଟିକେ ମୃଦଙ୍ଗ ବଜେଇଲେ
ହଁ, ଆମେ ଶୁଣିବୁ ଆଉ ଟିକେ।
ତାକ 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 ତା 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 ତା।
ନନା, ଇଏ ହାତ ନୁହଁ, ପବନ।
ବାସ୍, ଦେଖିଲ ନନା?
ଆଜ୍ଞା, କଥା ହବୁ ଟିକେ ଆପଣଙ୍କ ସହିତ।
ହଁ, ଏଇଠି କହୁ କହୁ ମଉସା ଆମର ଆଖିରୁ ଲୁହ ଝରି ଯାଉଛି ନନା।
କେତେ ବର୍ଷ ହେଲାଣି ସଂକୀର୍ତ୍ତନ?
ସଂକୀର୍ତ୍ତନ ଆମର ପୂର୍ବ କାଳରୁ ଥିଲେ।
ହଁ।
ତାପରେ ଆଗୁ ଆମେ ବଞ୍ଚେଇ ରଖିଛୁ ଆଉ।
ବଞ୍ଚେଇ ରଖିଛନ୍ତି। ଆପଣ କେତେ ବର୍ଷ ହେଲା ଖୋଳ ବଜେଇଲେଣି?
ମୁଁ ଖୋଳ ତଥାପି ଏଇ 10-12 ବର୍ଷ ହେଲା ବଜାଉଛି।
ମାତ୍ର 10-12 ବର୍ଷ ହବ?
ଆମର ପୁରୁଣା ବାୟକ ଥିଲେ କର୍ଣ୍ଣେଟ ବଂଶୀ।
ଓ, ପୁରୁଣା ବାୟକ ଥିଲେ। ଆଚ୍ଛା, ଗୁରୁ କିଏ?
ଗୁରୁ ଆମର କରୁଣୀ ସାମଲ।
ଆଜ୍ଞା, ଆପଣଙ୍କ ଭଳିଆ ହାତ ବଞ୍ଚିଥାଉ, ଓଡ଼ିଶାର ସଂକୀର୍ତ୍ତନ ପରମ୍ପରା ବଞ୍ଚିଥାଉ। ଆଜ୍ଞା, ଯଦି କେହି ପଚାରେ ବାସୁଦେବପୁର ଗାଁକୁ ଯାଇଥିଲ, କ'ଣ ପାଇଲ? ଏ ଗାଁରେ ଗୋଟିଏ ଭଲ ଜିନିଷ ଦେଖିଲୁ ଆଜ୍ଞା, ଯେଉଁମାନଙ୍କ ବୟସ 75ରୁ ବେଶୀ, ସେଇମାନେ ସମସ୍ତେ ସକ୍ରିୟ, କିଏ ଧର୍ମ ବାଟରେ, କିଏ କର୍ମ ବାଟରେ।
ସେଇମାନେ ହିଁ
ଏ ଗାଁକୁ ମାନିଲୁ ଆଜ୍ଞା, ଏ ଗାଁକୁ କୋଟିଏ ଦଣ୍ଡବତ।
ସତରେ ସତରେ ନନା।
ଏମାନଙ୍କଠୁ ଶିଖିବା ଧର୍ମ କାହାକୁ କହନ୍ତି, ଧାର୍ମିକ ବିଚାର କାହାକୁ କହନ୍ତି। ଆଉ ଡେରି କରିବା ନାହିଁ, ନିଅ ସମ୍ପର୍କର ଗୁଆ ବଢେଇ ଦିଅ।
ଯା ହଉ ଭାଇମାନେ, ଏ ଗୁଆ ନିଅନ୍ତୁ, ସାଇତି ରଖନ୍ତୁ। ବଢିଆ ବଜେଇଲ, ଆଉ ଏ ଗାଁ ପରିବେଶରେ ଆଧ୍ୟାତ୍ମିକତା ସୃଷ୍ଟି କରୁଛ, ପରମ୍ପରାକୁ ବଜାଇ ରଖିଛ, ସେଥିପାଇଁ ସମସ୍ତେ କୀର୍ତ୍ତନିଆ ଭାଇମାନେ ପ୍ରାର୍ଥନା ଚ୍ୟାନେଲ ତରଫରୁ ଜଣେ ଜଣେ ବରେଣ୍ୟ ସଦସ୍ୟ
ବୋଲ ହରି ବୋଲ। ନନା, ନନା ଆଇଲୁ।
ଏ ରହ।
କଣ ଆଉ?
ବାରିରେ ବାରିଏ ନଡିଆ ଗଛ।
ଇରେ, କାହା ବାଡି କାହା ଘର ତମେ ଜାଣିଛ? ମାରିବେ ବାନ୍ଧିକି।
ହେଇବା, ହେଇବା।
ହେ, ଓ ଓ।
ମାଗିଥିଲେ ଦେଇନଥାନ୍ତେ?
ମାଗିଥିଲେ ନଡିଆ କେହି ଦେବେନି। ଚକୁଳିଆ ପଣ୍ଡା ଜାତିରେ ସିଏ ଚାଉଳ ପୁଳାଇ ଦେଇଦେବେ, ତା ସାଙ୍ଗରେ କଣ ପନିପରିବା ଦେବେ? ତୁମେ ଆଇଲ।
ନଡିଆ ଦିଟା ନେଇଥିଲେ ଭଲ ହେଇଥାନ୍ତା।
ନା ନା, ଆଉ ଲୋଭ କର ନା।
ଚାଲ। ଆହା, ଫଳମୂଳ ଦାନ କଲେ ବଢଇ ସମ୍ପତ୍ତି।
ଏ ଦକ୍ଷିଣା ନ ଦବ ଯିଏ ଘରକୁ ବିପତ୍ତି।
ଚାଉଳ ସଙ୍ଗେ ଦକ୍ଷିଣା ଯାହା ଥାଳେ ଥିବ,
ଜାଣନ ନା ସେଇ ଏକା ବୈକୁଣ୍ଠେ ଯିବ।
ଏ ଦେଖ, ଏଇଠି ଅଛନ୍ତି।
ନନା, ମା ମାନେ ଠିଆ ହେଇଛନ୍ତି ଦାଡି ଦାଡି ହେଇକି।
ମା କଖାରୁ କାଟିକିରି ଆଣିଛି ଆଉ।
ଦାନ ନେଇଯିବା, ଦାନ ଦାନ।
କଖାରୁ କାଟି ଦାନ ଦେଇଛି ମା ଆମର।
ନନା, ଏଇଟା ଆମ ସାଙ୍ଗରେ ଯୋଉ ପିଲା ଆଗରୁ ବୁଲୁଥିଲା, ଛାଡିକି ପଳେଇଲା, ଆମ ଝୁଲା ଯିଏ ବୁହାଉଥିଲା, ତାର କୁଆଡେ ମାମୁଁ ଘର ଗାଁ ଏଇଠି।
ଏଇଟା?
ହଁ।
ନାଇଁ ମ।
ହଁ ବା।
ଲେଖା ଜୋଖାରେ ହେଇଥିବ।
ହଁ, ନାଇଁ ନାଇଁ, ମୁଁ ଯାହା କହୁଛି।
ସିଏ ଯାହା କହିବ ସେଇଆ। ଆହା, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ନନା।
ଆହା, ନଡ଼ିଆଟା।
ନଡ଼ିଆ ଆଇଲା ନନା। ନଡ଼ିଆ ନୁହଁ ନନା, 50 ଟଙ୍କା ଆଇଛି, 20 ଟଙ୍କା ଗୋଟାଏ, 10 ଟଙ୍କିଆ ତିନି।
ଇଏ କ୍ଷୀର ନା ଦହି? କ୍ଷୀର। ତେମେ ପିଇଲନି ନନା, ପିଇଦିଅ। ଆଚ୍ଛା, ମାଙ୍କ ସାଙ୍ଗରେ ପଦେ ପଦେ କଥା ହବାନି?
ହଁ।
ହଁ। ଆଚ୍ଛା ମା, ନା କଣ?
ନା କଣ?
କବିତା ମହାନ୍ତି।
ଆଚ୍ଛା ମା, କେତେ ବର୍ଷ ହେଲାଣି ଏଇ ଗାଁର ବୋହୂ?
14 ବର୍ଷ ହେଲାଣି।
ବାପ ଘର ଗାଁ କୋଉଠି?
ଶୁକ୍ଲେଶ୍ୱର, ପଲ୍ଲୀସାହି ଶୁକ୍ଲେଶ୍ୱର।
ଘରେ କିଏ କିଏ ସବୁ ଅଛନ୍ତି?
ଶାଶୁ ଅଛନ୍ତି, ଶ୍ୱଶୁର ଏକ୍ସପାୟାର୍ଡ କରିଯାଇଛନ୍ତି।
ଶାଶୁ ଶ୍ୱଶୁର?
ଶ୍ୱଶୁର ଏକ୍ସପାୟାର୍ଡ କରିଛନ୍ତି।
ଆଉ ସ୍ୱାମୀ?
ଆଜ୍ଞା।
ଦିଅର?
ନାଇଁ, ଦେଢ଼ଶୁର, ଯା।
କପାଳ ଟେକିଲ। ମା ଦେବଂଶୀ କନ୍ୟା।
କଣ?
ଦେବଂଶୀ।
ହଉ ମା, ଦେଲ ଦ୍ୱିତୀୟ ମାକୁ ଆମେ କଥା ହବୁ। ମା ନାଁ କଣ?
ମୋନାଲିସା ମହାନ୍ତି।
ମୋନାଲିସା ମହାନ୍ତି ମତେ ଶୁଭିଲା।
ମୋନାଲିସା ମହାନ୍ତି।
ମୋନାଲିସା ମହାନ୍ତି।
ମତେ ଶୁଭିଲା ମୋ ନାଁ ଲିସା ମହାନ୍ତି।
ଲିସା ମହାନ୍ତି।
ଓହୋ, ମୋନାଲିସା ମହାନ୍ତି।
ଆଜ୍ଞା।
କେତେ ବର୍ଷ ହେଲାଣି ବାହାଘର?
12 ବର୍ଷ।
ବାପ ଘର ଗାଁ କୋଉଠି ମା?
କଟକ 42 ମୌଜା।
କଟକ 42 ମୌଜା।
କଟିକିଆ ଝିଅ ନନା, କିଛି କଥା ହେଲା ଆମେ ପଳେଇ।
ନାଇଁ ନନା ରହ, ଆମେ ନନା ଏମିତି କାହିଁ ହଉଛ? ଆଚ୍ଛା ମା, ବାପ ଘର ଗାଁ ଭଲ ନା ଶାଶୁ ଘର ଗାଁ ଭଲ?
ଉଭୟ ଭଲ, ସେଠି ଭଲ।
ନନା, ମୁଁ କହୁଛି କଟିକିଆ ଝିଅ ସାଙ୍ଗରେ କଥା ହବନି। ଏପଟରୁ ପଡିଲେ କଟକ, କଟକ।
ନାଇଁ ନନା ରହ। ନାଇଁ ନନା ରହ, ଝିଅ ତ ଝିଅ।
ହଁ।
ଜନ୍ମ ହେବେ ଗୋଟିଏ ଗାଁରେ, ଯିବେ ଆଉ ଗୋଟେ ଗାଁ।
ଆଚ୍ଛା ହଉ।
ଏନ୍ତୁଡି 42 ମୌଜା ହେଲେ ମଶାଣି ଏଇଠି।
ହଉ, କଥା ହୁଅ।
ବାପ ଘରେ କିଏ କିଏ ଅଛନ୍ତି?
ବାପ ଘରେ ଆମର ବହୁତ ବଡ଼ ପରିବାର।
ହଁ।
ଏଠି ସ୍ୱାମୀ ପିଲା ମିଶେଇଲେ ପରିବାର କେତେ ଜଣ?
ଆମେ ତ ଏଠି ତିନି ଭାଇ, ଏମାନେ ତିନି ଭାଇ ତିନି ଯା। ବଡ଼ ଦେଢ଼ଶୁରଙ୍କର ଦି ପୁଅ, ମଝିଆ ଦେଢ଼ଶୁରଙ୍କର ଗୋଟାଏ ପୁଅ, ମୋର ଝିଅଟେ ପୁଅଟେ।
ଚାଲିଛି।
ଆଜ୍ଞା।
ପଢିଛ କୋଉ ଯାଏଁ ମା?
ମୁଁ ମେଟ୍ରିକ ପାସ୍ କରି କଲେଜ ଯାଉଥିଲି, ବାହାଘର ହେଲା ଆଉ।
ହଉ ନନା, ଆଉ ଡେରି କରିବାନି।
ହଁ, ଦେଇଦିଅ। ଦେଇଦିଅ।
ତିନି ଜଣ ଯାକ ହାତ ବଢେଇଲ, ଏ ଗୁଆ ଦେଲୁ, ଏ ଗୁଆ ପ୍ରାର୍ଥନା ସମ୍ପର୍କ ଆପଣମାନଙ୍କ ସହିତ ସମ୍ପର୍କରେ ରହିଲୁ।
ବଡ ହାତରେ ଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଇଲା ବାଡିରେ କଖାରୁ ପୁଣି ଦାଣ୍ଡରେ କଲରା,
ଏ ସବୁଠାରୁ ବଡ ଗୁମ୍ଫା ଅଜନ୍ତା ଏଲୋରା।
ଲୋଭ ପରି ଗୁମ୍ଫା ନନା ଦୁନିଆରେ ନାହିଁ।
ଏ ଲୋଭୀ ମଣିଷର ଶୋଷ ଶେଷ ହେବ କାହିଁ?
ଚାଲ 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 ନନା, କଥା ହେଇଯିବା।
ଆହା, ମା ମାନଙ୍କ ହାତେ ଦାନ ଦାନଟି ଆଣିବା।
ଆହା, ପାଚିଲା କଦଳୀ ସଙ୍ଗେ ବାଇଗଣ ଅଛି।
ଆହା, ନନା ଦାନ ନବ ବୋଲି ମନରେ ଭାବିଛି।
ଜୟ ଜଗନ୍ନାଥ।
ନନା, ଦାନ ନବା, ଦିଅ ମା, ଦିଅ।
ହଁ।
ଓହୋ,
ଏଇଠି ନଡିଆ ମା ଦେଇଛି ଆମର।
ହଁ। ଏଇଠି ନନା, କଲରା କଥା କହୁ କହୁ କଲରା।
ଆଉ କଲରା। କଲରା ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ ମୋ ମା ମାନଙ୍କୁ, ସର୍ବ ସୁଖ ଦିଅନ୍ତୁ, ସର୍ବ କଲ୍ୟାଣ ଦିଅନ୍ତୁ।
ହଁ ହଁ, ଆଉ ଏତେ
ଓହୋ, ଦିଅ ଦିଅ ନନାକୁ, ଦିଅ ନନାକୁ।
ହଁ, ସେଇ ବାଇଗଣଟା ଇଆଡ଼େ ଦିଅ।
ହଁ।
ଏଇଠି ନନା।
ଓ।
କମଳା, କମଳାରେ ପୁରା କାଲସମ ଅଛି।
ଖା, ବଳ ହବ ନନା।
ନନା, ଟିକେ ଛତା ଧଇଲ।
ଦିଅ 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 ଦିଅ। ଏ ନନା, ହେ ନନା, ଇରେ ଖା ନା ବା ନନା, ଇରେ ନନା, ଡାକ୍ତର କତିକି ଯିବୁ ବା ନନା। ହଁ, ଖା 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 ଖା, ପୃଥିବୀ ଯାକର ରୋଗ ନେଇ ଖା ଖା। ଆ ଆ, ଖାଇବା ସରିନି, ଆଉ ଖାଉନା କା ନା। ଛି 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 ଛି, ଶାଗୁଣା ଅଇଁଠା ମୁଁ ଖାଇବି? ଛି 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 ଛି। ଇରେ ଆରେ ନନା, ଖାଉଛି ଖାଉଛି ଖାଉଛି। ଗୋଡ଼ି ଖାଇବ, ମାଟି ଖାଇବ, ପଥର ଖାଇବ, ତା ପେଟକୁ ସବୁ ନିଅଣ୍ଟ। ଖାଉଥାଉ ସିଏ, ମୁଁ ଖାଇକି ରୋଗ ନେବିନି। ମୁଁ ଚାଲିଲି ଲୋ ବୋପା ମା।
ନନା।
ଓ।
ଚାଲ ଚାଲ। ଆହା, ଏ ଘରଟି ଦେଲା ନନା, ସେ ଘର ଦେଇନି।
ଏ ଯିଏ ଦେଲା ନାହିଁ ତାକୁ କରୁଛୁ ଦଇନି।
ଆହା, ଦେଇଥିଲେ ପାଇ ନନା ଆର ପୁର ଯାଇ।
ଏ ନଦେଲେ ଟି ନର୍କେ ଭଡା ଘର ନ ମିଳଇ।
ହଁ, ସେଇଆ ସେଇଆ, ଠିକ। ଘୋର କଳିକାଳ।
ମିଳିବ, ନର୍କରେ ବି ମିଳିବନି ଭଡା ଘର।
ଘୋର କଳିକାଳ, ଘୋର କଳିକାଳ।
ଦଉନାହାନ୍ତି ନନା।
ହଉ, ଚାଲ ଚାଲ, ଏଇଠି ଅଛନ୍ତି।
ଏ ନନା, ନନା ଦେଖିଲୁଣି?
ହଁ।
କେଡେ ସୁନ୍ଦର ଝୋଟି ଚିତା।
ଆହା।
ଆହା।
ହଁ।
ହେଇଠି ନନା।
ଏଇଠି ଆସିଲା।
ସ୍ୱାଗତମ ଶୁଣ ସୁଜନେ।
ଏ କହୁ କହୁ।
ଫୁଲହାର ଆମକୁ ଚାହିଁଛି। ଆହା, କୋଟି ପରମାୟୁ ହଉ ଭାଇନାଙ୍କର।
ଆଜ୍ଞା ଆଜ୍ଞା।
ନା କଣ ନନା?
ହଁ ହଁ, ମଙ୍ଗଳ କରନ୍ତୁ।
ଆଚ୍ଛା, ଏ ଝୋଟି ଚିତା କିଏ କିଏ ପକେଇଲେ?
ଏଇଠିକି ଆସ।
ଝୋଟି ଚିତା ପକେଇଥିବା ପିଲା ଆସିଗଲେ।
ହୁଁ ହୁଁ।
ଏଇପଟେ କଥା। ମା, ତୋ ନାଁ କଣ?
ସସ୍ମିତା ସାହୁ।
କଣ କରୁଛ ମା?
+3 ଫାଇନାଲ।
+3 ଫାଇନାଲ ଇୟର ଆମ ଝିଅ ପଢିଲାଣି, ଆଚ୍ଛା ଝିଅ, କଣ କଣ ସବୁ ପୂଜା ପାଠ ବହି ପଢିଛ?
କଲେଜରେ ପଢିଲାଣି।
ସବୁ।
କଣ ଜିଭ କଣ କୁଣ୍ଡଉଛ?
ନନା।
ଓ।
ସେପଟ ସାହିରେ ଯୋଉ ମିଠା ଦେଇନଥିଲେ, ସେଟା ପିମ୍ପୁଡି ଧରିଛି, କାମୁଡି ଯେ ଘଣ୍ଟାଇ ହେଲା।
ହଁ, କୁଣ୍ଡେ ଲେଖା ଖାଉଛ, ଏଇନା ପିମ୍ପୁଡି କାମୁଡିଛି, ମଲା ବେଳକୁ କୁମ୍ଭୀର କାମୁଡିବ, ଏବେ ଛିଡେଇକି ନବ, ବୁଝିଲ?
ଦେଖ। ସେ ପିମ୍ପୁଡି କଣ ଛାଡୁ?
ଭଉଣୀ ନାଁ କଣ?
ପ୍ରିୟଙ୍କା ସାହୁ।
ବାହାଘର କେତେ ବର୍ଷ ହେଲାଣି?
6 ବର୍ଷ।
ଶାଶୁ ନାଁ କଣ? କଣ ଯୋଉ ଝିଅ ଶାଶୁ ନାଁ କହୁନି ତା ସହିତ କଣ କଥା ହବା?
ତା ସାଙ୍ଗରେ କଣ କଥା?
ସ୍ୱାମୀ ନାଁ କଣ?
ନା, ସ୍ୱାମୀ ନାଁ କହିଦେବି, ଶସ୍ତା ପଡିଛି ଆଉ।
ଆଚ୍ଛା ଝିଅ ଆମର ଗୋଟେ କୁଆଁର ପୁନେଇ ଗୀତ ଗାଇବ।
କୁଆଁର ପୁନେଇ
ଗାଇଦେଲ ମା। ନନା।
ହଁ।
ଇଏ ଝିଅ ଲାଜ କରୁଛି।
କୁଆଁର ପୁନେଇ ଗୀତ ଜାଣିନି?
ନା।
ନା, ଜାଣିଛି ନା, ହେଇତି ହେଇତି ବୋଲିଲା ବା।
କାଇଁ, ହେଇ ଦେଖୁନା ମୁହଁ କୁହ ନା।
ହେଇ ଦେଖିଲ,
ତଳକୁ ମୁହଁ, କିଛି କଥା ନାହିଁ।
ଏତେ କହିକି
ଆଜ୍ଞା ଏଇଠିକି ଆସି ଏହା ବୁଝିଲୁ ଓଡ଼ିଆଣୀ ଝିଅଙ୍କ ପ୍ରକୃତ ଲକ୍ଷଣ। ଯେତେ ପଛେ ଆଗାନ୍ତୁ, ଯେତେ ପାଠ ପଢନ୍ତୁ, କୋଉ ନା କୋଉ କଣରେ ଲାଜ ଟିକିଏ ଥିବ।
ଲଜ୍ଜା ନାରୀର ଭୂଷଣ।
ଭୂଷଣ। ଏଇଠି ସବୁ ଯାକ ଭୂଷଣ ଠାକୁରେ ପୋତି ଦେଇକି ଗଲେ।
ଗଲେ।
ହଉ କୁନି ଭଉଣୀ ମାନେ, ଆମମାନଙ୍କୁ ବିଦାୟ ଦିଅ। ନନା, ଆଉ ଡେରି କରିବନି, ସମ୍ପର୍କର ଗୁଆ ବଢାଅ।
ଗୁଆ। ଦେଇଦିଅ।
ହଉ କୁନି ଭଉଣୀ ତିନି ଜଣ ହାତ ଦେଲ ଇଆଡେ, ତମମାନଙ୍କ ହାତରେ ରହିଲା ସମ୍ପର୍କର ଗୁଆ। ଆଜିଠୁ ତମମାନେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ନନା ଯିବା।
ହଁ, ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଆଉ ବୁଲି ଆନିବ ଏତେ ହେଲା,
ନା। ଆଜି ଟିକେ ବିଶ୍ରାମ ନବା।
ଆଉ ହଁ, ମନ ରଖିଥାଅ।
ହଁ।
ଇଏ ଦାନ ସବୁ ଘରକୁ ନବାନି।
ନା।
ସେ ଯୋଉ ପହଲି ବୁଢା ଅଛି, ତା ଘରେ ଖାଇବାକୁ ନାହିଁ।
ହଁ, ସେଇ ବୁଢାକୁ ସବୁ ଦାନ ଦବା।
ନାଇଁ, ସବୁ କାଇଁ ଦବା?
ଆଉ
ଗୋଟିଏ ବାଟ ଦବା। ଆଉ କଣ ହଁ।
ଦବା ତ? ହଉ ଚାଲ ଚାଲ।
ଆହା, ଦିନ ଭୁସୁ ଭୁସୁ ପୁଣି ରାତି ଭୁସୁ ଭୁସୁ,
ଦିହ ପାଇଁ ଭଲ ପାଣି କଖାରୁ ଜୁସୁ।
ଆହା, ବେଳ ହେଇଗଲା ନନା, ଏଇଠି ରହିବା।
ଆଜି ପାଇଁ ଏଇ ଗାଁରେ ଟି ଶୋଇବା।
ହଁ ହଁ ହଁ, ଶୋଇବା।
ନନା, ଆଉ କୁଆଡେ ଯିବା ନାହିଁ।
ହଁ। ନା।
ଆଜି ଏଇ ଗାଁରେ ଶୋଇବା।
ହଁ, ଏଇଠି କୋଉଠି।
ଆଜ୍ଞା ଦିନ ନା ବୁଲି ବୁଲି ଭାରି ଥକି ପଡିଲୁଣୁ, ଦେହ ବି କ୍ଳାନ୍ତ, ମନ ବି ଅବସାଦଗ୍ରସ୍ତ ଆଜ୍ଞା, ଗୋଡ଼ ଆଡୁ ଘୋଳେ ହେଇ ଆସିଲାଣି। ଭାବୁଛୁ ଦିନ ନା ଆଜି ଏଇ ଗାଁରେ ରହିବୁ।
ରହିଯାଅ, ରହ।
ଓ।
ଆଜି ପାଇଁ ଆଜ୍ଞା ଏତିକି, ଆମେ ରହିଲୁ, ଆଉ ଯାଇପାରିବୁନି।
ରହ ନା, ଆମେ ଦିନ ନା ରହିଗଲୁ, ଥକି ଯାଇଛୁ ଆଜ୍ଞା, କ୍ଳାନ୍ତ ହେଇଯାଇଛି, ଦେହ ଅବସାଦଗ୍ରସ୍ତ, ମନ ଆଉ ଚଳୁନି। ଭାବିଛୁ ଆଜି ରାତିଟା ଏଇ ଗାଁରେ ରହିବୁ। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6ଟା 30 ମିନିଟ୍ ଏବଂ ରାତି 11ଟାରେ।